ଅବିଭକ୍ତ କୋରାପୁଟ ଗ୍ରସ୍ତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲଗାତାର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ଜନତାଙ୍କର ଅଭିଯୋଗକୁ ନେଇ କେନ୍ଦ୍ର ଅନୁମୋଦନରେ ଅନେକ ରେଳ ପ୍ରକଳ୍ପକୁ ଆରମ୍ଭ କରାଯାଇଛି। ତା ସହିତ ନେଟୱାର୍କ ସମସ୍ୟାକୁ ଦୃଷ୍ଟିରେ ରଖି ଅନେକ ଉପାନ୍ତ ସ୍ଥାନରେ ନେଟୱାର୍କର ବ୍ୟବସ୍ଥା କରିବା କଥା ବି କହିଛନ୍ତି। ତା ସହିତ ଅନେକ ସ୍ଥାନରେ ଯେଉଁଠି ରେଳପଥ ନିର୍ମାଣରେ ଭୂମିକୁ ନେଇ ହେଉଥିବା ସମସ୍ୟାର ମଧ୍ୟ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରି ସମାଧାନ କରିବା କଥା ମଧ୍ୟ କହିଛନ୍ତି। ତା ସହିତ ମାଲକାନଗିରିରେ 300 ଏବଂ କୋରାପୁଟରେ 506 ନେଟୱାର୍କ ନଥିବା ସ୍ଥାନରେ ନେଟୱାର୍କ ବ୍ୟବସ୍ଥା କରିବା କଥା ମଧ୍ୟ କହିଛନ୍ତି ରେଳମନ୍ତ୍ରୀ।
ମାଲକାନଗିରିରୁ ନେଇକି ଭଦ୍ରାଚଲମ, ଏଇଟା ଆମର ଏଇ ଅଞ୍ଚଳର ବହୁତ ବର୍ଷ ବର୍ଷ ଧରିକି ରେଲୱେ ଲାଇନ୍ ପାଇଁ ଅତି ସମସ୍ତଙ୍କର ଆକାଂକ୍ଷା ଥିଲା। ଏଇ ଲାଇନ୍ର କେମିତି କ'ଣ ପ୍ରୋଗ୍ରେସ୍, ଫିଲ୍ଡରେ କ'ଣ ପ୍ରୋଗ୍ରେସ୍, ଜମି ଠିକ୍ କରିବା ପାଇଁ କ'ଣ ସବୁ ପ୍ରୋଗ୍ରେସ୍, ସେସବୁ ଦେଖିବି। ତତ୍ଛଡ଼ା କୋରାପୁଟ ଜିଲ୍ଲାରେ 506, 500 କେତେ ଟାୱାର ସ୍ୟାଙ୍କସନ୍ ହେଇଛି, ଆଉ ମାଲକାନଗିରିରେ 300ରୁ ଉର୍ଦ୍ଧ୍ୱ ଟାୱାର ହେଇଛି, ସେଗୁଡ଼ା ସବୁ ଦେଖିବି। ପୋଷ୍ଟ ଅଫିସର ବ୍ୟବସ୍ଥା ମଧ୍ୟ ଦେଖିବି। ଆଉ ଯେମିତି ହେଲେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ଓଡ଼ିଶା ପାଇଁ, ଯେତେ ଯାହା ସମ୍ଭବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.